ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଫୋନ୍ପେ ଏବଂ ପେଟିଏମ୍ ଆଣୁଛନ୍ତି ଖାସ୍ ସର୍ଭିସ୍, ବିନା ୟୁପିଆଇ ପିନ୍ରେ ହେବ ପେମେଣ୍ଟ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଡିଜିଟାଲ ପେମେଣ୍ଟ ଆପ୍ସର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ୟୁପିଆଇ ପେମେଣ୍ଟ କରିବା ପାଇଁ ଲୋକମାନେ ପେଟିଏମ୍ ଏବଂ ଫୋନ୍ପେ ବ୍ୟବହାର କରନ୍ତି। ବର୍ତ୍ତମାନ ଉଭୟ କମ୍ପାନୀ ଫୋନ୍ପେ ଏବଂ ପେଟିଏମ୍ ଏକ ନୂତନ ଫିଚର ଉପରେ କାମ କରୁଛନ୍ତି, ଯାହାପରେ ୟୁପିଆଇ ପିନ୍ ବ୍ୟବହାର ନ କରି ବି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହୋଇଯିବ। ଏହି ଫିଚର ଇନଷ୍ଟାଣ୍ଟ ପେମେଣ୍ଟ କରିବାରେ ବହୁତ କାମରେ ଆସିବ। ଯଦିଓ ଟ୍ରାଞ୍ଜାକ୍ସନ୍ ଲିମିଟ୍ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ରିପୋର୍ଟରେ ଦାବି ରହିଛି ଯେ ଉଭୟ କମ୍ପାନୀ ୟୁପିଆଇ ଲାଇଟ୍କୁ ଇଣ୍ଟିଗ୍ରେଟ୍ କରିବାର ଆଡଭାନ୍ସ ଷ୍ଟେଜ୍ରେ ଅଛନ୍ତି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ପ୍ରଥମେ ପେଟିଏମ୍ ଏକ ମାସ ମଧ୍ୟରେ ଏହାର ଆପ୍ ପାଇଁ ୟୁପିଆଇ ଲାଇଟ୍ ସେବାକୁ ଲଞ୍ଚ କରିବ। ଏହାପରେ ଫୋନ୍ପେ ମଧ୍ୟ ଏହି ସେବା ଆରମ୍ଭ କରିବ। ଯଦି ଏପରି ହୁଏ, ତାହେଲେ ୟୁପିଆଇ ଲାଇଟ୍ ସେବା ପ୍ରଦାନ କରିବାରେ ପେଟିଏମ୍ ଥାର୍ଡ ପାର୍ଟି ଆପ୍ ବନିଯିବ। ଏହା ବ୍ୟତୀତ ଫିନଟେକ୍ କମ୍ପାନୀ ସ୍ଲାଇସ୍ ମଧ୍ୟ ଏହାର ପ୍ଲାଟଫର୍ମରେ ୟୁପିଆଇ ଲାଇଟ୍ ସେବା ମୁକ୍ତ କରିବାକୁ କାର୍ଯ୍ୟ କରୁଛି ବୋଲି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି। ତେବେ ସୂଚନା ମୁତାବକ, ଗତବର୍ଷ ରିଜର୍ଭ ବ୍ୟାଙ୍କ ଦ୍ୱାରା ୟୁପିଆଇ ଲାଇଟ୍ ସେବା ଆରମ୍ଭ କରାଯାଇଥିଲା। ଏହା ଉପଭୋକ୍ତାମାନଙ୍କୁ ଇଣ୍ଟରନେଟ୍ କିମ୍ବା ୟୁପିଆଇ ପିନ୍ ପ୍ରମାଣୀକରଣ ବିନା କମ୍ ମୂଲ୍ୟର ପରିମାଣ ସ୍ଥାନାନ୍ତର କରିବାକୁ ଅନୁମତି ଦିଏ। ୱାଲେଟ୍ ମାଧ୍ୟମରେ 200 ଟଙ୍କା ପର୍ଯ୍ୟନ୍ତ ଦେୟ ଅନୁମୋଦିତ ହୋଇଛି। ଗତବର୍ଷ ମାର୍ଚ୍ଚରେ ଏନ୍ପିସିଆଇ କହିଥିଲା ଯେ ମୋଟ ୟୁପିଆଇ କାରବାରର ପ୍ରାୟ 50% 200 ଟଙ୍କା କିମ୍ବା ତାଠାରୁ କମ୍ ଅଟେ। ତୃତୀୟ ପକ୍ଷ ପ୍ଲାଟଫର୍ମରେ ଏହାର ଏକୀକରଣ ଏହିପରି କାରବାରକୁ ଅଧିକ ସହଜ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଉଭୟ କମ୍ପାନୀ ପକ୍ଷରୁ କିଛି କୁହାଯାଇ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.